ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଧନ ହେଉଛି ଆସିଗଲା ପରେ ଯାଜପୁରରୁ ମାମୁଁ ଘର ବୁଲିକି ଅଜା ପାଖରୁ, ଦେଖନ୍ତୁ ଏବେ ସ୍କୁଲ ବାହାରିଲା। ଦେଖନ୍ତୁ ଧନ, ହାଇ କରିଦିଅନି ଟିକେ, ଗୁଡ୍ ମର୍ଣ୍ଣିଂ କହିଦେନି। କାଲି ମୁଁ ଆଜି ସ୍କୁଲ ଯାଉଛି। ହାପି ରଥଯାତ୍ରା କହିଦିଅନି। ହାପି ରଥଯାତ୍ରା କହିଦିଅ, ସେଇଠି କହିଦିଅ ହାପି ରଥଯାତ୍ରା।
ହାପି ରଥଯାତ୍ରା, ଜୟ ଜଗନ୍ନାଥ ସ୍ୱାମୀ।
ଦେଖନ୍ତୁ, ପିନ୍ଧିକି ପୁରା ରେଡ଼ି ହେଇଗଲେ ବାବୁ। ବସି ପଡ଼। ଏଇ ତାର ନାନୀ ତାର ରେଡ଼ି ହେଇକି ବସିଲାଣି। ବୋଉ ତାର ହେଇଯିବ ଗାଧୋଇବାକୁ ପୁଅ ଗଲା ପରେ। ଆଉ ଆଜି ରଥଯାତ୍ରା, ଆଜି କ'ଣ କ'ଣ ଆମେ କରୁଛୁ ଆଜି ଆମେ ଜଣେଇବୁ ନା କ'ଣ? ଆଉ ଦେଖନ୍ତୁ, ବର୍ଷା ହେଉଛି ଆମର ଏଠି, ବର୍ଷା ହେଉଛି। ଆଉ ସ୍କୁଲ ଯାଇନଥିଲା ଏତେ ଦିନ ହେଲାଣି। ଆଉ ଦେଖନ୍ତୁ, ସେଥିପାଇଁ ରେନକୋଟ୍ ପିନ୍ଧିକି ସ୍କୁଲ ଯିବ। ଆଉ କ'ଣ କରିବା, ବର୍ଷା ଦିନଟା ସବୁବେଳେ ବର୍ଷା ହେବ, ଆଉ ସ୍କୁଲ ଯିବନି ନା। ଏ ଠାକୁର, ଆଜି ରଥଯାତ୍ରା, ନୂଆ କପଡ଼ା ପିନ୍ଧିବେ, ନୂଆ ପୂଜା ହେବେ। ଆଉ ଦେଖିବେ ଆପଣମାନଙ୍କୁ ପୁଅକୁ ବିଦା କରିସାରିଲା ପରେ ସ୍କୁଲକୁ, ତାପରେ ଗାଧୋଇ ପାଧୋଇ ପୂଜା କାମ ଷ୍ଟାର୍ଟ କରିବା। ଆଜି ବାବୁ ପ୍ରଥମ ଦିନରେ ରେନକୋଟ୍ ପିନ୍ଧିକି ସ୍କୁଲ ବାହାରିବେ। ଚଢ଼େଇ ଘରକୁ ଅଛି। ଏଇଟା କଣ ଘର ଭିତରେ ବସିଛି?
ହଁ, ଘରେ ଭିତରେ।
ଘରେ ବାହାରେ ବସିଛି। ପଳେଇଦେଲୁ କାହିଁ? ସେ ପଳେଇଲା।
କେତେ ତୁମକୁ ଡାକି ସାରିଲାଣି।
ଅଜା ଏବେ ଉଠିଲେ।
କହିଛି ଅଜା ଯିବେ ମତେ ଆଣିବାକୁ। ମୁଁ କହିଲି ଅଜା ତ ସିଢି ଚଢିକି ଯାଇ ଆସି କରିନାହାନ୍ତି।
ଅଜା ଉଠିଲେ ଏବେ।
ଦେଖିବା ଯଦି ତାପରେ ବର୍ଷା ବି ହଉଛି।
ସେପଟେ ପଛଟା ଫିଙ୍ଗୁଛୁ କାଇଁ?
ଯାଇ ଥରେ ଖଣ୍ଡେ
ଛତା ରେନକୋଟ୍ ପିନ୍ଧି ମୋ ଧନ ରେଡ଼ି ହେଇଗଲା। ଯିବା ବେଳୁ ଠାକୁର ନମ କରିଦେଇକି ସେଟା ଦେଖ ସେ ଠାକୁର ନମ କରି ସବୁଦିନ ଯାଏ। ଏ ବଟମ ଦିଆ ହେଇନି।
ମତେ ଦେଇଦେଲା।
ଦେଖନ୍ତୁ, ସ୍କୁଲ ବାହାରିଲା ରେନକୋଟ୍ ଫେନକୋଟ୍ ପିନ୍ଧି। ଉପରୁ ଛତା କର। ଏଇ ଛତା ତଳେ କିଏ? ମୁହଁଟା ଦେଖେଇଲା ସେ ଛୋଟ ବାବୁଟା କାଇଁ? ଛୋଟ ବାବୁ ଦେଖି ଦେଖି, ଛୋଟ ବାବୁର ମୁହଁଟା। ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ଅଜା ଏଇ ଘରୁ ଆସିଲା ପରେ ଧନ ହେଉଛି ପ୍ରଥମ ଆଜି ସ୍କୁଲ ଗଲା। ଷ୍ଟାଣ୍ଡାର୍ଡ଼ 2ର ଆଜି ତାର ପ୍ରଥମ ସ୍କୁଲ। ଦେଖନ୍ତୁ ସେ ପିଲାକୁ, ଦେଖ, ଦେଖିବା ପିଲାର ମୁହଁଟା, ଦେଖିବା ପିଲାର ମୁହଁଟା ଦେଖିବା। ପୁରା ରେଡ଼ି, ରେନକୋଟ୍ ଆଉ ଛତା ତା ଧରିକି ପୁରା ରେଡ଼ି ସେ। ଏଇ କାନ୍ଧରେ ବି ଗଳେଇଲେନି ସେ।
ଓଦା ହେଇଯିବ ନା ତା ତଳେ।
ଓଦା ହେଇଯିବ ରେ। ବାପା କାନ୍ଧରେ ଗଲେ, ଓଜନ ଅଛି ବ୍ୟାଗ୍ ବହୁତ। ବାହାରିଲେ ବାବୁ ସ୍କୁଲ। I ତାକୁ ଗେଲ କରିଦେଲା। ଆଇ ମୋ ଜୀବନ। ଜୋତା ପିନ୍ଧିଲା। ବାଇ ଟାଟା, ବାଇ ବାଇ କରିଦି ଗଲା। ପଳେଇଲା, ପଳେଇଲା।
ଟିଙ୍ଗ ଟିଙ୍ଗ ହେଇକି ପଳଉଛି।
ପାଣି ଯୋଉ ସେଇଠି ହେଇଛି।
ସିଏ ହଜାର ଥର ଯିବା ଆସିବା କରିବ।
ଏକଲା ଏକଲା ତାର।
କେତେ ଶୀଘ୍ର।
ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ କ'ଣ କରୁଛି। ଦେଖନ୍ତୁ, ମୋ ବୋଉ ସବୁ ଠାକୁର ଘର ସଫା କରି ପୋଛି ପାଛି ବାସନ ସବୁ ମାଜି, ଆଉ ଏଇ ଦେଖନ୍ତୁ ହେଉଛି ଫୁଲ ଫୁଲ ସବୁ ଠାକୁରଙ୍କୁ କାଢ଼ିଲାଣି, ସେ ପୂଜା କରିବ। ମୁଁ ଗାଧେଇକି କିନା ଏଇ ଆସିଲି, ଡେରି ହେବ ବୋଲି ସେ କହିଲା ମୁଁ କରୁଛି। କେତେ ହେଲ୍ପ କରୁଛି ଦେଖନ୍ତୁ, ସବୁ କାମରେ ହେଲ୍ପ କରିଦେଉଛି ମୋ ବୋଉ ମୋତେ। ଦେଖିବି, ଠାକୁର ବାସନ ମାଜିକି ରଖିଛି।
ପଛୁଆ ନେଇଥାନ୍ତା ଛୁଆ ସ୍କୁଲ 2 ଦିନ ଗଲା ପରେ।
ଠାକୁର ବାସନ ସବୁ ମାଜିକି ରଖିଦେଇଛି।
ତମେ କହିଲେ ତ।
ଦେଖନ୍ତୁ, ଛତା ସବୁ ଓଦା ହେଇକି ରହିଛି। ପୁଅ ସ୍କୁଲ ପଳେଇଛି, ଆସିବ ଯାଇ 2:30 ବେଳକୁ। ବର୍ଷା ନାହିଁ, ପାଗ ଦେଖନ୍ତୁ କେତେ ବଢ଼ିଆ ଅଛି। ମାନେ ଆମ ନନା ଆସିଗଲେ। ଦେଖନ୍ତୁ, ବୋଉ ରେଡ଼ି କରିଦେଇକି ସବୁ ଗଲା। ଠାକୁର ପୋଛି ପାଛି, ଘର ପୋଛି ପାଛି, ସବୁ ବାସନ ମାଜି ସବୁ ରଖି ରଖି ରେଡ଼ି କରିଦେଇ ଯାଇଛି। ଆମ ନନା ଆସିଲେ ଏବେ ପୂଜା କରିବେ ନା। ଆଉ ପୁତ୍ରମଣି ନାହାନ୍ତି, ଯାଇଛନ୍ତି ସ୍କୁଲ।
ବଡ଼ ପୂଜା ମୁଁ ଜାଣିନଥାନ୍ତା।
ଆଉ ଦେଖନ୍ତୁ, ଇଏ ହେଉଛି ଠାକୁରଙ୍କର ନୂଆ ଡ୍ରେସ୍। ଆଉ ପ୍ରତିବର୍ଷ ରଥଯାତ୍ରାରେ ଠାକୁର ନୂଆ ଡ୍ରେସ୍ ପିନ୍ଧନ୍ତି। କ୍ଷୀର, ଦହି, ଗୁଡ଼, ଘିଅ, ମହୁ ସବୁ ରଖାଯାଇଛି, ଠାକୁର ଥିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହାପି ରଥଯାତ୍ରା।
ହାପି ରଥଯାତ୍ରା।
ତାଙ୍କରି କୃପାରେ ଦୁନିଆ ଚାଲିଛି। ଚାଲୁଥାଉ ଭଗବାନଙ୍କ କୃପାରେ, ତାଙ୍କର ଆଶୀର୍ବାଦ। ଜୟ ମହାପ୍ରଭୁ।
ହଉ, ମହାପ୍ରଭୁ ତମର ମଙ୍ଗଳ କରନ୍ତୁ। ସବୁବେଳେ ଏମିତି ଦାନ୍ତ କିଲି କିଲି କରିକି ହସା। କାଳିଆ ତାଙ୍କ ଡ୍ରେସ୍, ପୁରୁଣା ଡ୍ରେସ୍ କାଢ଼ିଲେ, ଏବେ ଗାଧେଇବେ। ଗାଧେଇକି ସଫାସଫି ହେଇ ନୂଆ ଡ୍ରେସ୍ ପିନ୍ଧିବେ ଆଜି। ଇଏ ଠାକୁର ଆମର।
ଏଇଟାକୁ ଏଇଠୁ କାଟିଦେବାକୁ ପଡ଼ିବ ଆଗେ।
ଦେଲେ।
ହେଁ।
ହଁ, ଭଲକି ଏବେ ପାଣିର ସଫା ପାଣିର ଗାଧେଇବେ। ଗାଧେଇକି ପୋଛି ପାଛି ହେଇ ନୂଆ ଡ୍ରେସ୍ ପିନ୍ଧିବେ। ହେଲା, କେତେ ବଢ଼ିଆ ଠାକୁର ଚିକ୍ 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 କରୁଛନ୍ତି, ସୁନ୍ଦର ଦେଖାଉଛନ୍ତି। ଦେଖିଥିବ ଫଟୋଟାରେ।
ପୁରା କ୍ଲାରିଟି ଲୋ ପୁରା ନା।
ଠାକୁର ପୋଛା ହେଲେ।
ସିନ୍ଦୁର ଚନ୍ଦନ ଛାଡୁନି।
ନା, ସେଟା କଲରଟା ଲାଗିକି ରହିଯାଇଛି।
କଲର।
ହଁ।
ଆମର ନଖିଆ କଲର ନଦେଲେ କିଏ?
ଆମର ହେଉଛି ବିନା ମନ୍ତ୍ରରେ ପୂଜା। ମୋ ବୋଉ, ବାବା ଗାଧେଇକି ଆଇଲେ। ଦେଖନ୍ତୁ ସାଙ୍ଗମାନେ, ଆମ ଠାକୁର ନୂଆ କପଡ଼ା ପିନ୍ଧିକି ରେଡି ହେଇଗଲେ। କେମିତି ଲାଗୁଛନ୍ତି ମୋ ଜଗା? ବହୁତ ସୁନ୍ଦର ନା? ବଳଭଦ୍ର କେତେ ସୁନ୍ଦର ଲାଗୁଛନ୍ତି, ସୁଭଦ୍ରା କେତେ ସୁନ୍ଦର ଲାଗୁଛନ୍ତି। ଏଇଟା ମୟୂର ପରଟା ଦିଅ, ମୟୂର ପରଟା ଦିଅ ସେଇଟା। ଦେଖନ୍ତୁ ତାଙ୍କର, ୱାଓ, ଅତି ସୁନ୍ଦର। ଇଏ ଜଗା ଅନେଇଛି, ଜଗା ଅନେଇଛି। ୱାଓ, ଦେଖନ୍ତୁ ସୁଭଦ୍ରା ମା। ଠାକୁର ନୂଆ ଡ୍ରେସ୍ ପିନ୍ଧି ବସିଗଲେ। ପୂଜା କରିବା, ଫୁଲ ଦେବା। ଆମର କେମିତି ଠାକୁର ଆମର ସଜ ହେଇଗଲେ ପୁରା, ଫୁଲ ଫୁଲ ଦିଆ ହେଇ ଛତ୍ର ଦେଖାଯାଉଛନ୍ତି, ପୁରା ବଢ଼ିଆ ଦେଖାଯାଉଛନ୍ତି, ଅଲଗା ପ୍ରକାର ପ୍ରଭୁ। ଦେଖନ୍ତୁ, ଦୀପ ଲାଗିଗଲାଣି। ଭୋଗ ଏଠି ରେଡ଼ି କରିଦେଇ ଦେଖନ୍ତୁ, କଦଳୀ ଆଉ ହେଉଛି ମିଠା, ଝୁଣା ଫୁଣା ଲାଗିବ, କର୍ପୂର। ଦେଖନ୍ତୁ ମାନେ, ଆମ ଝୁଣା କର୍ପୂର ସବୁ ଦିଆହେଲା। ଠାକୁର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଶାନ୍ତି ଶାନ୍ତି ଲାଗିବ। ଏ ମୋ ବୋଉ, କେମିତି ଲାଗୁଛି? ପୂଜା ସରିଲା, ଏବେ ଆମେ ଖାଇବୁ। ଶାଗୁ ଉପମା ହେଇଛି ଆଜି। ଆଜି ହେଉଛି ଶାଗୁ ଉପମା, ପିଆଜ ରସୁଣ ଖିଆ ହବନି, ଶାଗୁ ଉପମା ହେଇଛି, ଖିଆଯିବ। ଏଇ ନାନୀ ବସିଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଖାଇ ବସିଲେଣି। ଏବେ ମନେ ପଡ଼ିଲା ମୁଁ ଟିକେ ଭିଡ଼ିଓଟା କରିଦିଏ। ତ ଅରୁଆ ଭାତ, ଡାଲମା ଆଉ ସାଲାଡ଼, ଆଳୁ ଭର୍ତ୍ତା ଆଉ ଆମ୍ବ। ଦେଖନ୍ତୁ, ନାନୀ ଖାଉଛି, ବୋଉ ଖାଉଛି। କ'ଣ ହେଇଛି? ଭଲ ନା ଅରୁଆ ଡାଲମା? ରଥଯାତ୍ରାରେ ଆଉ ରଥଯାତ୍ରାରେ ସେଇଆ ଆଉ ଅରୁଆ ଡାଲମା, ଆମ୍ବ, ଆଳୁ ଭର୍ତ୍ତା, ସାଲାଡ଼। ବାବା ଖାଇସାରିଲେଣି, ଇଏ ବି ଖାଇସାରିଲେଣି।
ଆଉ ଯାଇଛନ୍ତି ପୁଅକୁ ଆଣିବାକୁ। ଆମ ରଥଯାତ୍ରାର ଦେଖନ୍ତୁ, ଟିଭିରେ ଚାଲିଛି। ଆଉ କାହାର କାହାର ଚାଲିଛି ଦେଖନ୍ତୁ। ଏବେ ଆମେ ଖାଉଛୁ। ଆଉ ପୁଅର 2:30 ଛୁଟି ହେବ, ସେ ଆସୁ ଆସୁ 3ଟା ହେଇଯିବ। ମୁଁ ପୁଅ ଆସିଲେ ଖାଏ ସବୁବେଳେ, ଆଉ ସେ 3ଟା ବେଳେ ଖାଇବ, ତାପରେ ଆମେ ଖାଇବୁ, ଲେଟ୍ ହେଇଯିବ। ବୋଉ ହେରିକା ଖାଉନାହାନ୍ତି, ଆଉ ସେଇଥିପାଇଁ ମୋତେ ଖାଇବା ପାଇଁ ପଡ଼ିଲା। ଆଉ ସେଥିପାଇଁ ମୁଁ ଆଜି ପ୍ରଥମ ଥର ମୋ ପୁଅ ନ ଆସିବା ଆଗରୁ ଖାଇଦେଉଛି ମୋ ବୋଉ ପାଇଁ, ନହେଲେ ସେ ଖାଇବନି, 4ଟା ବେଳେ ପର୍ଯ୍ୟନ୍ତ ବସିଥିବ। ହଉ, ରଖୁଛି, ଟାଟା, ପରେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ସେ ଆସିଗଲା, ଆସିକି ଏବେ ଖାଇବ।
ଦେଖନ୍ତୁ ନା।
ବଢ଼ା ହେଇଗଲା ଅରୁଆ ଭାତ, ଡାଲମା, ଆଳୁ ବଘରା, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼। ହଁ।
ଖାଇ ଦେଇକି ସିଏ ଆସିବ, ତାର ବସି ତାର ଖାଇବ।
ଦେଖନ୍ତୁ କେତେବେଳେ ଆସିଲା, 3ଟା 15ରେ ଖାଇ ବସିଲା। ମାନେ 3ଟା 15, ସେ 4ଟା ଯାଏଁ ଖାଇବ। ଆମେ 4ଟା ବେଳେ ଖାଇଥାନ୍ତେ ନା, ଏବେ ତାର ଡେରି ହେଇଗଲାନି, ସ୍କୁଲରେ ଆସିବ। ଏବେ ଆମେ ଖାଇଲେ। ଅଜା ଆଈ ଅନେଇଥିଲେ, କହିଲେ ଆମେ ପଛରେ ଖାଇବା ବୋଲି। ଆଉ ହେଉଛି ତାଙ୍କ ସବୁ ଆମେ ଖାଇଦେଲୁ, ସେ ଏବେ ଖାଇବ, ଆରାମସେ ଖାଇବ, ଆରାମସେ।
ଭାଙ୍ଗି ଯାଇଛି।
ସାଙ୍ଗମାନେ ଦେଖନ୍ତୁ, ଏଠି ଅଜା ଆଈ ମାଉସୀକୁ ବସେଇକି ଖେଳ ଚାଲିଛି ଜୋରସୋର। ଏଠି ଗୋଳେଇ ହେଉଛି।
ମୁଁ ନେଲି ନା, ଆଉ ମୁଁ ଆଉଥରେ ପକେ ଅଜା ପାଖରେ ପହଞ୍ଚିଲା, ତାହେଲେ ଅଜା କରିବେ।
ଅଜା ଗୋଳେଇ ଦେଲେ ରେ।
ମୋର ଦେଖ, 10।
ମୁଁ ତ ଏବେ ଚାରିଟା ନେଇସାରିଲିଣି।
ଏଇ ଅଜା ଆଉ ଗୋଟେ ଗୋଳେଇଲେ।
10, 10, 10।
ଯାଉ, ଅଜା ଆଈକୁ ବସେଇଛି, ମାଉସୀକୁ ବସେଇ ଖେଳ ଚଲେଇଛନ୍ତି ଗୋଟେ।
ମୁଁ ଚାରିଟା ନେଲିଣି, ଆଉ କେହି ନେଇନାହାନ୍ତି, ସବୁ ଗୋଟେ ଗୋଟେ।
ଆଉ ଖେଳ ଚାଲିଛି ଜୋରସୋର।
ମୋର 60, ତୋର।